ରେଡ଼ିଓ ଚକୋଲେଟ୍ ପକ୍ଷରୁ ଆରମ୍ଭ ହୋଇଥିବା କର୍ପୋରେଟ୍ କ୍ରିକେଟ୍ ଲିଗ୍ର ଆଜି ଦ୍ୱିତୀୟ ଦିନ। ଆଜିର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଜିନ୍ଦଲ ଷ୍ଟିଲ୍ ଏବଂ ୱିପ୍ରୋ ୱାରିୟର୍ସ। 7 ୱିକେଟ୍ରେ ଜିନ୍ଦଲ ଷ୍ଟିଲ୍କୁ ପରାସ୍ତ କରି ବିଜୟ ଅଭିଯାନ ଆରମ୍ଭ କରିଛି ୱିପ୍ରୋ ୱାରିୟର୍ସ। ଦ୍ୱିତୀୟ ଦିନରେ ଦିବାରାତ୍ର 12ଟି ମ୍ୟାଚ୍ ଖେଳାଯିବ। ବିଭିନ୍ନ ସେକ୍ଟରକୁ 16ଟି କର୍ପୋରେଟ୍ ହାଉସ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି। ଦଳଗୁଡ଼ିକୁ ଚାରୋଟି ଗ୍ରୁପ୍ରେ ଭାଗ କରାଯାଇଛି। ପ୍ରତ୍ୟେକ ଦଳ ତିନୋଟି ଲେଖାଏଁ ଲିଗ୍ ମ୍ୟାଚ୍ ଖେଳିବେ। ପ୍ରତି ଗ୍ରୁପ୍ରୁ ଶ୍ରେଷ୍ଠ ଦୁଇଟି ଦଳ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବେ। କ୍ୱାର୍ଟର ଫାଇନାଲରୁ ଆରମ୍ଭ ହେବ ନକ୍ଆଉଟ୍ ମ୍ୟାଚ୍।
କର୍ପୋରେଟ୍ର ଆମର ଆଜି ଲିଗ୍ର ଥାର୍ଡ଼ ମ୍ୟାଚ୍ ଥିଲା ଆଉ ଭଲ ପ୍ରୟାସ ଥିଲା। ଆଉ ଆମର ଏଇ ଯେହେତୁ ସଫ୍ଟ ଟେନିସ୍ ବଲ୍ ଆମେ ବେଶୀ ପ୍ରାକ୍ଟିସ୍ କରୁନି, ତ ଟିକେ ପ୍ରାକ୍ଟିସ୍ ଥିଲେ ଆମେ ବେଟର ପରଫର୍ମାନ୍ସ କରିପାରିଥାନ୍ତୁ। ଆମ ପରଫର୍ମାନ୍ସ ଠିକ୍ଠାକ୍ ଥିଲା। ଆଉ ଟିକେ ଯଦି ବଲରରେ ଆମେ ବୋଲିଂରେ ଟିକେ ଇମ୍ପ୍ରୁଭ୍ କରିବୁ, ତାହେଲେ ଆମ ଟିମ୍ ମାନେ ଅନବିଟେବୁଲ୍ ପୁରା ରହିବ। ଆଉ ଟିକେ ବୋଲିଂରେ ଇମ୍ପ୍ରୁଭ୍ ହେଇପାରିବ। ଆଉ କର୍ପୋରେଟ୍ ଠିକ୍ଠାକ୍ ଲିଗ୍ କରିଛନ୍ତି।
ଆଜି ମ୍ୟାଚ୍ଟା ବହୁତ ଭଲ ଥିଲା। ଅଫିସରୁ ଆମେ ଆସିଲା, ବହୁତ ପ୍ରିପେୟାର ହେଇକି ଆସିଥିଲୁ। 180 ରନ୍ ଟାର୍ଗେଟରେ ଆସିଥିଲୁ। 160 ରନ୍ ଭଳିଆ ରହିଲା, ଯେଉଁଟାକି ଆମକୁ ସେମିଫାଇନାଲ ନେଇପାରିଲାନି। ସେଥିପାଇଁ ପିଲା ଆମର ବହୁତ ବଢ଼ିଆ ଖେଳିଛନ୍ତି। ବହୁତ ବଢ଼ିଆ ଲାଗୁଛି। ଏଇଟା ଯେଉଁ କର୍ପୋରେଟ୍ ଲିଗ୍ ଗୁଡ଼ା ଯେଉଁ ହେଉଛି, ବହୁତ କର୍ପୋରେଟ୍ ଲିଗ୍ରେ ପିଲାମାନେ ଖେଳିବାକୁ ଚାନ୍ସ ପାଉନଥିଲେ। ବହୁତ ଖେଳିବା ପିଲା ଚାନ୍ସ ପାଉଛନ୍ତି। ବହୁତ ମ୍ୟାଚ୍ ବି ହେଉଛି ବହୁତ ଜାଗାରେ। ଲାଷ୍ଟ ଟାଇମ୍ ଆମେ ଆସିପାରିନଥିଲୁ ଖଣ୍ଡଗିରି ଗ୍ରାଉଣ୍ଡରେ।